ତାଲା ଭାଙ୍ଗି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ ଲୁଟ୍, ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ତାଲା ଭାଙ୍ଗି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଉଁଶକୁଲି ଅଞ୍ଚଳରେ। ପାଉଁଶକୁଲି ରାଧାନାଥ ହାଇସ୍କୁଲ ପରିସରରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ କେହି ଦୁର୍ବୃତ୍ତ ଗ୍ରିଲ୍ ଓ କବାଟର ତାଲା ଭାଙ୍ଗି ଜେନେରେଟର, ପଙ୍ଖା, ଟର୍ଚ୍ଚ, ଏମର୍ଜେନ୍ସି ଲାଇଟ୍ ଭଳି ଅତି ଆବଶ୍ୟକ ଆସବାବପତ୍ର ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ଆସବାବପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ଭାବ୍ୟ ଲଘୁଚାପକୁ ଲକ୍ଷ୍ୟ କରି ପରିସ୍ଥିତିର ମୁକାବିଲା ପାଇଁ ପରିଚାଳନା କମିଟି ପରିଷ୍କାର ପରିଚ୍ଛନ୍ନ କରିବାକୁ ଆସି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପାଉଁଶକୁଲି ସରପଞ୍ଚ ତଥା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ରାଧାକୃଷ୍ଣ ସେଠୀ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଛି ଅଭିଯୋଗ ଯେ ଏଇ ସମ୍ଭାବ୍ୟ ଯେଉଁ ଲଘୁଚାପ ହେଇଛି, ତା ଫଳରେ ଯେଉଁ ବନ୍ୟା ବା ବାତ୍ୟା ଆସିବ, ତାକୁ ଲକ୍ଷ୍ୟ କରି ଆମେ କାଲି ଆସିଥିଲୁ ବାତ୍ୟା ଆଶ୍ରୟସ୍ଥଳୀକୁ। ଜିନିଷପତ୍ର ସଜାସଜି ଆଉ ସେ ଝାଟିବା, ସଫେଇ କରିବା ଏଇ କଥା ଆସିକି ଦେଖିଲୁ ଯେ ବାତ୍ୟା ଆଶ୍ରୟସ୍ଥଳୀର ତାଲା ଭଙ୍ଗାଯାଇଛି ଏବଂ ଅନ୍ୟ ଆମର ଜିନିଷ ସବୁ ସେଠୁ ଚୋରି ହେଇଛି। ଜିନିଷ ଭିତରେ ହେଲା ଜେନେରେଟର 3ଟା ଆଉ ଫ୍ୟାନ୍ 7ଟା ଏବଂ ଟର୍ଚ୍ଚ, ଏମର୍ଜେନ୍ସି ଲାଇଟ୍ ଆଉ ଅନ୍ୟାନ୍ୟ ଜିନିଷ ଆନୁମାନିକ 3 ଲକ୍ଷ ଟଙ୍କା ଆନୁମାନିକ ଆକଳନ କରାଯାଉଛି। ଏହା ଭିତରେ ଏଇସବୁ ଜିନିଷ ଯାଇଛି ଆଉ ଅନ୍ୟାନ୍ୟ ଜିନିଷ ତଦନ୍ତ କଲେ ଆଉ।
ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି ବା ପୋଲିସ ତଦନ୍ତ ହେଲାଣି କି?
ହଁ, ଥାନାରେ ଆମର ସଭାପତି, ଆମର ଥାନାରେ ସଭାପତି ଶ୍ରୀଯୁକ୍ତ ରାଧାକୃଷ୍ଣ ସେଠୀ ଥାନାରେ ଏଫଆଇଆର୍ ଦେଇଛନ୍ତି। ଥାନା ବାବୁ ମଧ୍ୟ ଆସିବେ ଆମକୁ କହିଛନ୍ତି। ଆମେ ଦୃଢ଼ ଦାବି କରିଛୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କଠାରେ ନିବେଦନ କରିଛୁ ଏବଂ ଏହାକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ତାଙ୍କଠାରେ ଦାବି କରିଛୁ।
ଏଠାରେ ସୂଚନା ଥାଉକି, ନିକଟ ଅତୀତର କରୋନା ମୁକାବିଲା ପାଇଁ ଉକ୍ତ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରାଯାଇଥିଲା। କେବଳ ସେତିକି ନୁହେଁ, ଅମ୍ଫାନ, ଫାଇଲିନ୍, ହୁଡହୁଡ, ବୁଲବୁଲ ଭଳି ଘୂର୍ଣ୍ଣିବାତ୍ୟା ବେଳେ ଅଞ୍ଚଳବାସୀଙ୍କୁ ଆଶ୍ରୟ ଦେବା ସହିତ ସୁରକ୍ଷା ଦେଇଥିଲା। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପାଦକ ଅଜୟ କୁମାର ସାହୁ, ଗିରିଜା ଶଙ୍କର ମହାନ୍ତି, ବୃନ୍ଦାବନ ପଣ୍ଡା ପ୍ରମୁଖ ଦାବି କରିଛନ୍ତି। Bureau report, HRTV Odia.